ଗୁଡ୍ ମର୍ଣ୍ଣିଂ ପିଲାମାନେ, ଦ୍ୱିତୀୟ ଶ୍ରେଣୀର ପାଠ 12କୁ ସମସ୍ତଙ୍କୁ ସ୍ୱାଗତ। ପାଠ 12ର ବିଷୟବସ୍ତୁ ରହିଛି ଟଙ୍କା ପଇସା ଦିଆନିଆ କରିବା। କ'ଣ ରହିଛି ନା ଟଙ୍କା ପଇସା ଦିଆନିଆ କରିବା। ତ କ'ଣ ନା ତମେମାନେ ବଜାରକୁ ଯାଉଥିବ, ତମ ଘର ଲୋକଙ୍କ ସହିତ ହଉ କିମ୍ବା ତମ ବାପାଙ୍କ ସହିତ ହଉ ଯାଉଥିବ, ବିଭିନ୍ନ ପ୍ରକାର ଜିନିଷ କିଣୁଥିବ, ହାଟକୁ ଯାଉଥିବ, ହାଟରୁ ବିଭିନ୍ନ ପ୍ରକାର ଜିନିଷ ଆଣୁଥିବ। ମନେକର ତମ ବାପା ଆଜି ଛୁଟିରେ ଅଛନ୍ତି କିମ୍ବା ବାପାଙ୍କର ଦେହ ଭଲ ନାହିଁ, ତମେ ସେତେବେଳେ ଏକା ଯାଇକି ବଜାରରୁ ସଉଦା ଆଣିବ, ହାଟକୁ ଯାଇକି ପରିବା ପତ୍ର ଆଣିବ। ତା ଛଡା ମନେକର ତମ ବାପା ଆଜି କହିଲେ କି ବ୍ୟାଙ୍କକୁ ଯାଇକି ପଇସାକୁ ଜମା କରିବା ପାଇଁ, ଏକାଥରେ ମେଞ୍ଚେ ପଇସା ଦେଲେ, ବ୍ୟାଙ୍କକୁ ଯାଇକି ସେ ପଇସାକୁ ଜମା କରିକି ଆସିବା ପାଇଁ କହିଲେ। କିନ୍ତୁ ଆମେ ସେତେବେଳେ ଜାଣିନଥିବା କୋଉଟା କେତେ ଟଙ୍କା ବୋଲି, କୋଉ ନୋଟର ମୂଲ୍ୟ କେତେ ଟଙ୍କା ବୋଲି, କୋଉଟା 10 ଟଙ୍କା, କୋଉଟା 20 ଟଙ୍କା, କୋଉଟା 5 ଟଙ୍କା, କୋଉଟା ଟଙ୍କାକିଆ, କୋଉଟା 100 ଟଙ୍କିଆ, କୋଉଟା 500 ଟଙ୍କିଆ, କୋଉଟା ହଜାରକିଆ। ଏଇ ବିଷୟରେ ଆମକୁ କିଛି ମାନେ ଆମେ କିଛି ଜାଣିନଥିବା। ତ ସେଇ ଅବସ୍ଥାରେ କ'ଣ କରିବା? ତ ତାହାକୁ ଜାଣିବା ପାଇଁ ଆଜି ଚାଲ ଆମେ ପଢିବା ଟଙ୍କା ପଇସା ଦିଆନିଆ କରିବା। କ'ଣ ପଢିବା? ଟଙ୍କା ପଇସା ଦିଆନିଆ କରିବା। ବୁଝିପାଇଲ? ବର୍ତ୍ତମାନ ଗୋଟେ ଗପ କହୁଛି ଶୁଣ। ଦିନେ ଅଜା ତାଙ୍କ ଘର ସଫା କରୁଥିଲେ। ସଫା କରୁଥିବା ବେଳେ ଗୋଟିଏ ଡବା ପାଇଲେ। ସେଥିରେ ଆଗରୁ ଚଳୁଥିବା ମୁଦ୍ରା ଓ ବର୍ତ୍ତମାନର କିଛି ମୁଦ୍ରା ଥିଲା। ଏହି ସମୟରେ ତାଙ୍କ ନାତି ଆସି ସେଠାରେ ପହଞ୍ଚିଲା। ହାତରୁ ଡବାଟି ଟାଣିନେଲା। ନେଉ ନେଉ ଡବାଟି ତଳେ ପଡ଼ିଗଲା। ମୁଦ୍ରା ସବୁ ତଳେ ବିଛାଡ଼ି ହୋଇ ପଡ଼ିଲା। ନାତିର ଖୁସି କହିଲେ ନ ସରେ। ସେ ସେଗୁଡ଼ିକୁ ଦେଖିଲା। ଅଜା ତାକୁ ଗୋଟି ଗୋଟି କରି ସବୁ ମୁଦ୍ରା ଚିହ୍ନାଇଲେ ଓ ନିଜ ପକେଟରୁ ନୋଟ ଗୁଡ଼ିଏ ବାହାର କରି ଦେଖାଇଲେ। ଆସ ଜାଣିବା ସେ ଡବାରେ କି କି ମୁଦ୍ରା ଥିଲା, ପକେଟରେ କି କି ନୋଟ ଥିଲା। ଏଇଠି ଦେଖ, ଅଜା ଛିଡ଼ା ହେଇଛନ୍ତି, ଅଜାଙ୍କ ସାଇଡରେ ତମେ ଛିଡ଼ା ହେଇଛ, ତମ ପାଖରେ ଗୋଟେ ଡବା ପଡ଼ିଛି, ଡବାରୁ ଗୁଡ଼ାଏ ଟଙ୍କା ବାହାରିକି ତଳେ ପଡ଼ିଛି। ତ କୋଉଟା କେତେ ଟଙ୍କା କିଏ ଦେଖିକି କହିପାରିବ? ଏଇଟା କଣ କେତେ, ଏଇଟା କେତେ? 50 ଲେଖା ହେଇଛି ଗୋଟେ, ଦେଖ, 5ରେ 0 50, ଇଂରାଜୀରେ 5 0 50 ଲେଖାଯାଇଛି। ତା ଅର୍ଥ ହଉଛି 50 ପଇସା। 50 ଲେଖା ହେଇଥିଲେ ଗୋଟେ କଏନରେ କିମ୍ବା ଗୋଲିଆ ଦିହରେ, ଗୋଟେ ଗୋଲିଆ କଏନ ଭିତରେ, ସେଇଟା କୁହାଯାଏ କଣ? 50 ପଇସା। ବୁଝିପାରିଲ? ଏଇଠି ଦେଖ କଣ ଲେଖା ହେଇଛି, 1 ଲେଖା ହେଇଛି। ଏଟା ମାନେ କଣ? 1 ଟଙ୍କା। କଣ? 1 ଟଙ୍କା, ଟଙ୍କା ପଇସା। ତ 1 ଟଙ୍କା, ତ ମନେ ରଖ 1 ଟଙ୍କା ଯିଏ ସମାନ 100 ପଇସା। 1 ଟଙ୍କା ଯିଏ 100 ପଇସା। 1 ଟଙ୍କା ଯିଏ କେତେ? 100 ପଇସା। ବୁଝିପାଇଲ? ଏଇଠି କେତେ ଟଙ୍କା ଲେଖା ହେଇଛି? 5 ଲେଖା ହେଇଛି। 5 ଲେଖା ହେଇଛି ମାନେ ସବୁବେଳେ ମନେ ରଖ ଏଇଟା 5 ଟଙ୍କା। ଏଇଠି କେତେ? 1, 1 ଟଙ୍କା। ଏଠି 1 ଟଙ୍କା, ଏଠି 1 ଟଙ୍କା, ଏଠି 1 ଟଙ୍କା। ଏଇଠି କେତେ ଲେଖା ହେଇଛି? 2, ଇଂରାଜୀରେ 2 ମାନେ କଣ? 2 ଟଙ୍କା, 2 ଟଙ୍କା। ଏଠି ବି 2 ଲେଖା ହେଇଛି। ଏଠି ଗୋଟେ 5 ଟଙ୍କିଆ ଲେଖା ହେଇଛି, ଏଠି ଗୋଟେ 2 ଲେଖା ହେଇଛି, ଏଠି ଗୋଟେ 5 ଲେଖା ହେଇଛି। ଏଇଠି ଦେଖ ଲେଖା ହେଇଛି କେତେ? 1ରେ 0 10। ତା ଅର୍ଥ କଣ? 10 ଟଙ୍କା, 10 ଟଙ୍କା। ଏଇଟା 50 ପଇସା ବୋଲି କେମିତି ଜାଣିଲ? ଏଟା 50 ଟଙ୍କିଆ କିଛି ନୋଟ କଏନ ବାହାରି ନାହିଁ, 50 ପଇସା ବାଲା ଆମର କଏନ ଅଛି। ତ ସେଥିପାଇଁ ମନେ ରଖ ଏଇଟା 50 ଲେଖା ହେଲେ ଜାଣିବ ସେଟା କଣ 50 ପଇସା ବୋଲି। 10 ଟଙ୍କା କେମିତି ଜାଣିବ? ଏମିତି ଲେଖା ହେଇଥିଲେ ଏବଂ ତା ସାଇଡରେ ଏମିତି ଗୋଲିଆ ଚିହ୍ନ ଅଛି ଦେଖ ହଳଦିଆ କଲରର, ସେଇଟା କୁହାଯାଉଛି କଣ? 10 ଟଙ୍କା। ବୁଝିପାଇଲ? ବୁଝିପାଇଲ? ବର୍ତ୍ତମାନ ଏବେ କୁହ ଡବାଟିରେ କେତୋଟି ମୁଦ୍ରା ଥିଲା? କେତୋଟି କିଏ ଗଣି କହିପାରିବ? ଫଟାଫଟ କିଏ କହିପାରିବ? 1 2 3 4 5 6 7 8 9 10 11 12 13 14 15ଟି। ତାହେଲେ କେତୋଟି ମୁଦ୍ରା ଥିଲା? 15ଟି। କି କି ମୁଦ୍ରା ଥିଲା ନା କି କି ମୁଦ୍ରା ନା ଟଙ୍କିକିଆ ଲେଖିପାରିବ କଣ? ଟଙ୍କିକିଆ, ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ, 2 ଟଙ୍କିଆ, ଆଉ କଣ ଥିଲା? 50 ପଇସିଆ ପଇସା ବାଲା ମୁଦ୍ରା ଥିଲା। କେତୋଟି ଟଙ୍କିକିଆ ମୁଦ୍ରା ଥିଲା କିଏ କହିପାରିବ? 1, 2, 3, ଆଉ ଅଛି କି? 4, 5, 5ଟା ଟଙ୍କିକିଆ ଥିଲା। ତାହେଲେ କେତୋଟି ଟଙ୍କିକିଆ ମୁଦ୍ରା ଥିଲା? 5ଟି। ପ୍ରତ୍ୟେକ ମୁଦ୍ରାରୁ କେତୋଟି ଲେଖାଏଁ ଅଛି ଗଣ? ତାହେଲେ ଟଙ୍କିକିଆ 1 ଟଙ୍କିଆ ବାଲା କେତେଟା ଅଛି? 5ଟି। 2 ଟଙ୍କିଆ ବାଲା କେତେଟା କିଏ କହିପାରିବ? 2 ଟଙ୍କିଆ ବାଲା 1, 2, 3ଟି, 3ଟି। ତାହେଲେ ଲେଖିବ କେତେଟା? 3ଟି। 5 ଟଙ୍କିଆ ବାଲା କେତେଟା ଅଛି? 1, 2, 3, 4, 4ଟି। 5 ଟଙ୍କିଆ ବାଲା କେତୋଟି? 4ଟି। ତାହେଲେ 5। ଆଉ କଣ ଅଛି? 50 ପଇସା ବାଲା ଅଛି କି? ଗୋଟେ ଅଛି। 50 ପଇସା ବାଲା କେତେଟା ଅଛି? 1ଟି। ଆଉ କଣ ଅଛି? 10 ଟଙ୍କିଆ ବାଲା ଗୋଟେ, 10 ଟଙ୍କିଆ ବାଲା ଗୋଟେ। ତାହେଲେ କେତେଟା ହେଲା? 5, 6, 7, 8, 9, 1, 10, 4, 14। ତାହେଲେ ଗୋଟେ କୋଉଟା କମ ହେଇଗଲା? 5 ଟଙ୍କିଆ ଆଉ ଥରେ ଗଣ। 1, 2, 3, ଆଉ କାହିଁ 4, ଆଉ କାହିଁ 5। ତାହେଲେ 5 ଟଙ୍କିଆ ବାଲା କେତେଟା? 5ଟା ଅଛି। ତ 5ଟା ଲେଖିଦେଲ। 5 ଟଙ୍କିଆ ବାଲା କେତେଟା? 5ଟା। ବୁଝିପାଇଲ? ଏମିତି କରିକି ତମେ ଗଣିବ 5 ଟଙ୍କିଆ ବାଲା କେତେଟା ଅଛି। ସରି, ଏଇଟା ଦେଖ, ଗୋଟେ ଯୋଉ ଭିତରିକିଆ ଅଛି ଏଇଟା ଭଲସେ ତମେ ଦେଖ। ଏଇଠି ଲେଖା ହେଇଛି 2ରେ 5 25, 2ରେ 5 25। ତା ଅର୍ଥ କଣ? 25 ପଇସା। ତା ଅର୍ଥ କଣ? 25 ପଇସା। କାରଣ 25 ଟଙ୍କିଆ କିଛି କଏନ ବାହାରି ନାହିଁ। ତାହେଲେ 5 ଟଙ୍କିଆ ଲେଖିବ ଏଇଠି 4ଟି, 4ଟି। 25 ପଇସା ବାଲା, 25 ପଇସା ବାଲା ଗୋଟେ, 25 ପଇସା ବାଲା ଗୋଟେ, 50 ପଇସା ବାଲା ଗୋଟେ, 1 ଟଙ୍କିଆ 5ଟା, 2 ଟଙ୍କିଆ 3ଟା, 10 ଟଙ୍କିଆ ଗୋଟେ ଓ 5 ଟଙ୍କିଆ 4ଟି ମୁଦ୍ରା ଅଛି। ଟୋଟାଲ କେତେଟା? 15ଟା ମୁଦ୍ରା ଅଛି। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ କଣ କଲେ? ଅଜା କହିଲେ, ପକେଟରୁ କାଢିଲେ ବିଭିନ୍ନ ପ୍ରକାରର ନୋଟ। ନୋଟ କାଢିକି ଅଜା ଦେଖେଇଲେ। ଦେଖେଇକି କହିଲେ, ପୁଅ ଏଇଟା ହଉଛି ଏତେ ଟଙ୍କା ବୋଲି। ଦେଖ ପ୍ରଥମେ ଏଇଠି କିଏ ଏଇଟା କେତେ ଟଙ୍କିଆ କିଏ କହିପାରିବ? ପ୍ରଥମେ କୁହ ଏଇଟା କେତେ ଟଙ୍କା? ଏଇଠି କେତେ ଲେଖା ହେଇଛି କିଛି? ଏଇଠି ଦେଖ ବଡ କି 1 ଲେଖା ହେଇଛି। କେତେ ଲେଖା ହେଇଛି? 1 ଲେଖା ହେଇଛି। ତାହେଲେ ଏଇଟା କେତେ ଟଙ୍କିଆ ହବ? 1 ଟଙ୍କିଆ ନୋଟ। 1 ଟଙ୍କିଆ ନୋଟ। ସେଟା କଣ? 1 ଟଙ୍କିଆ ମୁଦ୍ରା, ମୁଦ୍ରା। ଏଟା 1 ଟଙ୍କିଆ ନୋଟ। ବୁଝିପାରିଲ? ଏଇଠି କେତେ ଲେଖା ହେଇଛି ଦେଖ, 2। ତାହେଲେ କେତେ ହବ? 2 ଟଙ୍କିଆ ନୋଟ, 2 ଟଙ୍କିଆ ନୋଟ। ବୁଝିପାରିଲ? ଏଇଟା କିଏ କହିପାରିବ କେତେ ଟଙ୍କା? ତୃତୀୟଟା ଏଇଟା କେତେ ନା 5 ଟଙ୍କିଆ ନୋଟ, 5 ଟଙ୍କିଆ ନୋଟ। ଏଇଟା କେତେ? 10 ଟଙ୍କିଆ ନୋଟ, 10 ଟଙ୍କିଆ ନୋଟ। ଏଇଟା କେତେ ଟଙ୍କିଆ? 20 ଟଙ୍କିଆ ନୋଟ, 20 ଟଙ୍କିଆ ନୋଟ। 5 ଟଙ୍କିଆ ମାନେ 5, 2, 1। ଏଇଟା କେତେ? କେତେ ଟଙ୍କିଆ? 50 ଟଙ୍କିଆ, 50 ଟଙ୍କିଆ ନୋଟ। ଏଇଟା କେତେ? 1ରେ 0, 2ଟା 0, 100, ଅର୍ଥାତ୍ 100 ଟଙ୍କିଆ ନୋଟ। ବୁଝିପାରିଲ? ବୁଝିପାରିଲ? ଅଜା ଏହିଭଳି ଭାବରେ ତାଙ୍କ ପକେଟରେ ଯେତେଟା ନୋଟ ଥିଲା କାଢିକି ଦେଖେଇଲେ। ତମେ ମଧ୍ୟ ତମ ବାପାଙ୍କ ପକେଟରେ ଦେଖିଥିବ ନୋଟ ଦିହରେ ଏମିତି ଲେଖା ହେଇଥିବ କେତେ? 200, 200। ତା ଅର୍ଥ କଣ? ଏଟା 200 ଟଙ୍କିଆ, 200 ଟଙ୍କିଆ ନୋଟ, 200 ଟଙ୍କିଆ ନୋଟ। ଆଉ ମୁଁ ଦେଖିଥିବ ତମ ବାପାଙ୍କ ପକେଟରେ 5ରେ 2ଟା 0, 500 ଏମିତି ଲେଖା ହେଇଥିବ। ଏଇଟା କେତେ? 500 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ। ସେହିପରି ଭାବରେ ଆଉ ଗୋଟେ ଏମିତି ନୋଟ ଦେଖିଥିବ, 1ରେ 3ଟା 0 ଲେଖାଯାଇଥିବ, 1ରେ 3ଟା 0 ଲେଖାଯାଇଥିବ। ଏଇଟା କେତେ ଟଙ୍କିଆ? 1000 ଟଙ୍କିଆ ନୋଟ। 1ରେ ଏମିତି ଇଂଲିଶରେ 1 3ଟା 0, ଏଇଟା ଅର୍ଥ କଣ? 1000 ଟଙ୍କିଆ ନୋଟ, 1000 ଟଙ୍କିଆ ନୋଟ। ସେହିପରି ଆଉ ଗୋଟେ ଏମିତି ନୋଟ ଦେଖିଥିବ, ଇଂରାଜୀରେ 2 3ଟା 0 ଲେଖା ହେଇଥିବ, ତା ଅର୍ଥ କଣ? 2000 ଟଙ୍କିଆ ନୋଟ, 2000 ଟଙ୍କିଆ ନୋଟ।
ଆଜି ପର୍ଯ୍ୟନ୍ତ ଆମ ଭାରତ ବର୍ଷରେ ଏତିକି ପ୍ରକାରର ନୋଟ ଆମେ ଦେଖିବାକୁ ପାଇଥାଉ। ବୁଝିପାରିଲ? 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ, 2000 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ଗୁଡ଼ିକୁ। ବୁଝିପାରିଲ? ତ ନେକ୍ସଟ କ୍ଲାସରେ ଆମେ ଆହାର ଅନୁଶୀଳନୀ କରିବା। ଅନୁଶୀଳନୀରେ ବହୁତ ସାରା କ୍ୱେଶ୍ଚନ ଦେଇଛି, ତାକୁ କଲେ ତମେ ଜାଣିପାରିବ କିପରି ଆମେ ପଇସା ଗୁଡାକୁ ଗଣିକି ଏବଂ ଦିଆ ନିଆ କରିପାରିବା। ବୁଝିପାରିଲ? ଆଜି ପାଇଁ ଏତିକି। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଧନ୍ୟବାଦ।